ଗଜପତି ଜିଲ୍ଲାରେ ସାରର ଘୋର ଅଭାବ। ଯାହା ବି ମିଳୁଛି ଚଢ଼ା ଦରରେ। ଆବଶ୍ୟକ ପରିମାଣର ସାର ଯୋଗାଉନାହାନ୍ତି ସରକାର। ସୋସାଇଟିରେ ସାର ମହଜୁଦ ନଥିବା ବେଳେ ସାର ଅଭାବର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ଏଥିପ୍ରତି ପ୍ରଶାସନର ନିଘା ନଥିବା ଅଭିଯୋଗ ହେଉଛି। ଚଳିତ ଖରିଫ ଋତୁରେ ଜିଲ୍ଲାରେ ମୋଟ 34,890 ହେକ୍ଟର ଜମିରେ ଧାନ ଚାଷ ହେଉଥିବା ଆକଳନ ହୋଇଛି, ଯେଉଁଥିପାଇଁ 14,444 ମେଟ୍ରିକ୍ ଟନ୍ ସାର ଆବଶ୍ୟକ। ଏପରି ସ୍ଥଳେ ବର୍ତ୍ତମାନ ସୁଦ୍ଧା 4228 ମେଟ୍ରିକ୍ ଟନ୍ ସାର ଆସିଛି। ଆହୁରି 855 ମେଟ୍ରିକ୍ ଟନ୍ ସାର ଆବଶ୍ୟକ। ଏପଟେ ଚାଷୀ ଆବଶ୍ୟକ ବିହନ ନ ପାଇ ଆନ୍ଧ୍ରାରୁ ବିହନ ଆଣୁଥିବା ବେଳେ ସୀମାନ୍ତ ଆନ୍ଧ୍ରରେ ସାରର ଅଭାବ ଯୋଗୁଁ ଓଡ଼ିଶା ସରକାର ରିହାତି ମୂଲ୍ୟରେ ଯୋଗାଉଥିବା ସାରକୁ ଆନ୍ଧ୍ର ଚାଲାଣ କରି ମାଲାମାଲ ହେଉଛନ୍ତି ଅସାଧୁ ବ୍ୟବସାୟୀ। ଫଳରେ ଗଜପତି ଜିଲ୍ଲାର ଚାଷୀ ରିହାତି ମୂଲ୍ୟରେ ସାର ନ ପାଇ ଦୁଇଗୁଣା ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ୟୁରିଆ 700, ଡିଏପି 1750 ଟଙ୍କାରେ କିଣିବା ପାଇଁ ବାଧ୍ୟ ହେଉଛନ୍ତି।
ମୁଁ ସାର ପାଇଁ ବୋଲି ପୁରାପୁରି କାଶୀନଗରରେ 4 ଦିନ ବୁଲିଲି। ସପ୍ତାହ ଖଣ୍ଡେ ଡେରି ହେଇଗଲା। ଗୋଟେ ବସ୍ତା ୟୁରିଆ, ଗୋଟେ ବସ୍ତା ଡିଏପି ପାଇବା ପାଇଁ, ୟୁରିଆ ଡିଏପି ପାଇଁ ସପ୍ତାହ ଲାଗିଲା। ୟୁରିଆ ହେଉଛି 700 ଟଙ୍କାରେ କିଣିଲି, ଡିଏପି 1600 ଟଙ୍କାରେ କିଣିଲି। ସରକାର ଯେଉଁ ଉଚ୍ଚ ପଦସ୍ଥ ଅଫିସର ମାନେ ବି ଜାଣିଛନ୍ତି କଳାବଜାରୀ ହେଉଛି, କୋଉଠି କୋଉଠି ଡାମ୍ପ ଅଛି, କୋଉଠି କୋଉଠି ସେମାନେ ଗୋଦାମ କରି ରଖିଛନ୍ତି, ସରକାର ଜାଣିଛନ୍ତି, ମାତ୍ର କିଛି ପଦକ୍ଷେପ ନେଲା ପରେ ମୋ ଦୃଷ୍ଟିକୁ ଆସିନି।
ଆମ ଜିଲ୍ଲାର ଯେତିକି ଆବଶ୍ୟକ ଅଛି, ଆମ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲା କର୍ତ୍ତୃପକ୍ଷ ଅଛନ୍ତି ଏବଂ ସରକାର ଅଛନ୍ତି। ଯେତିକି ଆବଶ୍ୟକ ଆମ ଜିଲ୍ଲାର ରେକ୍ ଲାଗିବା ପରେ ଯେତିକି ସାର ଦେବା କଥା ଯୋଗାନ୍ତୁ ଏବଂ ଭବିଷ୍ୟତରେ ଚାଷୀ ଯୋଉ ଅଭାବୀ ବିକ୍ରି ସାର ହଉଛି, ତାକୁ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ନ କରିବେ, ତାହେଲେ କୃଷକ ସଂଘ ତରଫରୁ ଆମେ ଦୃଢ ଦାବି କରୁଛୁ, ଆମେ ନିଶ୍ଚୟ ରାଜରାସ୍ତାକୁ ନେବୁ, ୟା ବିରୋଧରେ ଆନ୍ଦୋଳନ ମଧ୍ୟ ହେବ ବୋଲି ମୁଁ ଚେତାବନୀ ଦଉଛି।
ଅନ୍ୟପଟେ ଜିଲ୍ଲାରେ 13,440 ହେକ୍ଟରରେ ମକା ଓ 2895 ହେକ୍ଟର ଜମିରେ କପା ଚାଷ ହେଉଛି। କିନ୍ତୁ ରାଜ୍ୟ ସରକାର ଏଥିପାଇଁ ଆବଶ୍ୟକ ପରିମାଣର ସାର ଯୋଗାଇ ନଥିବାରୁ ବଜାରରେ ସାରର କଳାବଜାରୀ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ସାର ଅଭାବକୁ ସ୍ୱୀକାର କରିବା ସହ କଳାବଜାରୀକୁ ରୋକିବା ପାଇଁ ପ୍ରତ୍ୟେକ ବ୍ଲକରେ ସ୍ୱତନ୍ତ୍ର ଅଧିକାରୀ ନିୟୋଜିତ ଅଛନ୍ତି। ଅନିୟମିତତା ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ଚଢା ଦରରେ ଆମର ଗଭର୍ଣ୍ଣମେଣ୍ଟରେ କି ନିୟମ ଅଛି, ଚଢା ଦରରେ ବିକିଲେ ଆମର ଡିପାର୍ଟମେଣ୍ଟର ନିୟମ ଅନୁସାରେ ତାଙ୍କୁ ଆକ୍ସନ ନିଆଯିବ। ଆବଶ୍ୟକ ପଡେ ସେମିତି ବେଶୀ କଳାବଜାରୀ ଆମ ନୋଟିସକୁ ଆସେ, ଆମେ ସେଠି ଚଢଉ କରି ମଧ୍ୟ ଆକ୍ସନ ହୁଏ।
ସରକାର ଚାଷୀଙ୍କୁ ଆବଶ୍ୟକ ପରିମାଣର ସାର ଓ ଔଷଧ ନ ଯୋଗାଇ ଦେଲେ ଚାଷୀ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଉପୁଜିଛି। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।